ଆସ ପାଉଡର ରାସ୍ତାରେ ପଡ଼ିବା ଦ୍ୱାରା ଲୋକ ହନ୍ତସନ୍ତ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ମୁଖ୍ୟ ରାସ୍ତା ଲଙ୍ଗାଡ଼ବେଡ଼ା ରାସ୍ତାରେ ଆସ ଗୁଣ୍ଡ ପଡ଼ିଥିବାରୁ ଗାଡ଼ି ଚାଲିଲେ ଆସ ଗୁଣ୍ଡ ଘର ଭିତରକୁ ପଶିଯାଉଛି ବୋଲି ଆସ ଗାଡ଼ି ଅଟକ ରଖିଛନ୍ତି ନାଗଲବେଡ଼ା ଗ୍ରାମବାସୀ। ଲାଞ୍ଜିଗଡ଼ରୁ ଦିଲୀପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ମୋର ଅଭିଯୋଗ ତ ମୁଖ୍ୟତଃ ହେଲା, ଯେନ୍ ବେଦାନ୍ତ ଆସ୍ପନରୁ ଯେନ୍ ଡଷ୍ଟ ଯାଉଛେ, ଡଷ୍ଟ ପଡ଼ୁଛେ ରୋଡ଼ ଉପରେ। ରୋଡ଼ ଉପରେ ପଡ଼ବାର୍ ଦ୍ୱାରା ରାଜରାସ୍ତାରେ ଆମେ ଚାଲି ନାଇଁ ପାରବାର୍। ଆଉ ଯେନ୍ ହାଇୱା ଯାକରେ ଯାଉଛେ, ସେ ଗାଡ଼ି ମାନେ ବହୁତ ସ୍ପିଡ଼ ଯାଉଛେ। ସ୍ପିଡ଼ ଯିବାର ଦ୍ୱାରା ରାସ୍ତାରେ ବହୁତ ଛୋଟିଆ ମୋଟିଆ ଦୁର୍ଘଟଣା ବି ଘଟୁଛେ। ତାଙ୍କର୍ ସେମାନେ ଜରି ପଲିଥିନ୍ କିଛି ନାଇଁ ଗୁଡ଼ାବାର୍, ଯାହାଦ୍ୱାରା କି ଆଖିରେ ବି ପଶୁଛେ ଗୁଣ୍ଡ। ଆଉ ଆମର୍ ଗାଁରେ ତ ଦେଖିପାରୁଥିବେ, ଚାରିଆଡ଼େ ପୁରା ଧୂଲି ଧୂସର ହେଇଯାଇଛେ। ଆର୍ ସେଇ ଭିତରେ ସମସ୍ତଙ୍କେ ଆମର୍ ଗାଁରେ ବି ପ୍ରାୟ ଚର୍ମ ରୋଗ ହେଇଗଲାନା ଇ ଗୁଣ୍ଡ ଉଡ଼ି ଉଡ଼ି କରି ଆମେ।
ତ ଏବେ କାଣା ପ୍ରଶାସନକେ ଆପଣ କାଣା ଜଣାଉଛନ୍?
ହଁ, ଆମେ ଜଣେଇଛୁଁ। ଏବେ ବି ରାସ୍ତା ରୋକ କଲା ପରେ ତହସିଲଦାର ସାର୍ ଆସିଥିଲେ, ମୋ ଉପରେ କଥା ହଉଛେଁ ବୋଇଲେ।
ଯଦି ସମାଧାନ ଯଦି ନେଇ ହେବା ଏଇଟା ବେଲେ?
ସମାଧାନ ନାଇଁ ହେଲେ ରାସ୍ତା ରୋକ ଭୟଙ୍କର ହେବା। କାଲକେ ଫେର୍ ରାଜା ରାସ୍ତାରେ ଉତରିମୁ, ବେଦାନ୍ତ ଗେଟ୍କେ ଯିମୁ, କଲେକ୍ଟର ଅଫିସ୍ ସାମ୍ନାକେ ବି ଯିମୁ ସମୟ ପଡ଼ିଲେ।
ଆମେ ଆଜି ରାସ୍ତା ରୋକ ନାଇଁ କରି ଯେ ଯେନ୍ ଗାଡ଼ି ମାନେ ଯାଉଛେ, ଯେନ୍ ଗାଡ଼ି ମାନେ ଓଭରଲୋଡ଼ କରି ନେଇକରି ଯାଉଛନ୍, ସେ ଗାଡ଼ି ମାନକେ ହିଁ ଆମେ ଅଟକେଇଛୁ। ଆଉ ଆମର୍ ଗାଁରେ ନିମ୍ନ ଲୋକମାନେ ଅଛନ୍ ବୋଲେ ଯେନ୍ମାନେ କାମ କରିକିନା ଖାଉଛନ୍, ସେମାନେ ତାଙ୍କର୍ ନିଜର୍ ବୋଲେ ନିଜର୍ ଖର୍ଚ୍ଚ ଉଠେଇ ନାଇଁ ପାରବାର୍ ଲୋକମାନେ ଅଛନ୍। କିନ୍ତୁ ପ୍ରଶାସନ କିଛି ୟାର୍କେ ନେଇକିନା କିଛି ଧ୍ୟାନ ନାଇଁ ଦେବାର୍। ଏମାନକେ ଯଦି ଏମିତି ଡଷ୍ଟ ଉଡ଼ବା ବୋଲେ ଆମେ ଅଧା ଦିନ ବଚନୁ ନା ଅଧା ଦିନ ଭିତରେ ମରିଯିମୁ ଏମିତି ଡଷ୍ଟ ଖାଇମୁ ବୋଇଲେ। ସେଥିର୍ଲାଗି ଆମେ ଗୋଟେ ପଦକ୍ଷେପ ନେଇଛୁ ଆଉ ଯେତେ ଡଷ୍ଟ ଗାଡ଼ି ମାନେ ଯାଉଛେ, ସେ ଗାଡ଼ି ମାନକେ ହିଁ ରଖିଛୁ।
ଖାଲି ଆସ୍ ଗାଡ଼ିକେ ଆମେ ଅଟକେଇଛୁଁ। ସେମାନକେ ଅଟକେଇ ଅଟକେଇ କରିବି କହିନୁ, ଧୀରରେ ଚାଲ, ଜରି ଢାପି କରିନିଅ ବଇନୁ, ନାଇଁ ମାନବାର୍। ପୁରା ଓଭରଲୋଡ଼ ନେଇ ଯାଉଛନ୍, ଶହେ ଶହେରେ ଗାଡ଼ି ଚାପୁଛନ୍। ସ୍କୁଲ ପିଲାମାନେ ଆସୁଥିଲେ ବି ସାଇଡ଼୍ ଦେବାର୍ ନାଇଁ। ସକାଳୁ ବି ଏମିତି ଡକ୍ସ ଗାଡ଼ି ଯାଉଥିଲା, ସେ ସମୟରେ ଆକ୍ସିଡେଣ୍ଟ ବି ହେଲା, ସେ ବାଇକ୍ ବାଲା ପଡ଼ିଗଲା, ମେଡ଼ିକାଲ ଯାଇଛି କେଞ୍ଜେ ତାକେ। ତାପରେ ତହସିଲଦାର ଆଜ୍ଞା ଆସିଲେ, କହିନୁ। କହିଲା ପରେ 1-2 ମିନିଟ୍ ମୁଇଁ ଦେଖୁଛେଁ ବୋଇଲେ, ଆର୍ ତୁମ ପଡ଼ି 1-2 ମିନିଟ୍ ପରେ କହୁଛେଁ କହିଲେ, ପଲାଲେ। ତାପରେ ଘର୍ ମନକେ ବି ପୁରା ଡକ୍ସ ପଶି ଯାଉଛେ, ଆମେ କିଛି ଖାଇ ପାରବାର୍ ନାହିଁ କି ପାଣି ପିଇ ପାରବାର୍ ନାହିଁ। ଦୁକାନ ମାନେ ବି ଦେଖିଦେବେ, ଦୁକାନ ମନକେ ବି ସବୁ ଡକ୍ସ ଏମିତି ପାଉଡ଼ର ପୁରା। ଟିଫିନ୍ ଦୁକାନ ମାନେ ପୁରା ବନ୍ଦ କରି ଦିଆହେଲା ନା, ଗାଁରେ ବିଲକୁଲ ଚାଲବାର୍ ନାହିଁ। ପାଉଡ଼ର ଯୁଗରୁ ଉଡ଼ି କରିକି ଖାଇ ପାରବାର୍ ନାହିଁ।